କୋହଲିକୁ ଅଷ୍ଟ୍ରେଲିଆ ଅପୋନେଣ୍ଟ ବହୁତ ପସନ୍ଦ। ଆଜ୍ଞା ହଁ, ଆପଣ ଯଦି ଏଇ ମ୍ୟାଚ୍ଟିକୁ ନ ଦେଖିଛନ୍ତି, ତାହେଲେ ଆପଣ ଓରିଜିନାଲ କୋହଲି ଫ୍ୟାନ୍ ବୋଲି କୁହାଯାଇପାରେ। ଦେଖିବା ଆଜ୍ଞା, ଏ ଘଟଣା ହେଉଛି 2016 ମସିହା ଟ୨୦ ବିଶ୍ୱକପ୍ର କଥା। ଇଏ ଗୋଟେ ଅଲିଖିତ କ୍ୱାର୍ଟର ଫାଇନାଲ କୁହାଯାଉଥାଏ। ଏ ମ୍ୟାଚ୍ ଯିଏ ଜିତିବ, ସିଏ ୱେଷ୍ଟଇଣ୍ଡିଜ୍ ସହିତ ସେମିଫାଇନାଲ ଖେଳିବ। ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରେ ଅଷ୍ଟ୍ରେଲିଆ ଏବଂ ନିର୍ଦ୍ଧାରିତ 20 ଓଭରରେ ଆରନ୍ ଫିଞ୍ଚଙ୍କ 43 ଏବଂ ମ୍ୟାକ୍ସୱେଲଙ୍କ 31 ରନ୍ ବଳରେ 160 ରନ୍ର ସେ ସମୟର ଗୋଟେ ବଡ଼ ଟୋଟାଲ କରି ପକାଏ, ଯାହା ଗୋଟେ ଚ୍ୟାଲେଞ୍ଜିଂ ଟୋଟାଲ କୁହାଯାଇପାରେ। କିନ୍ତୁ ଯେତେବେଳେ ବ୍ୟାଟିଂ କରିବାକୁ ଟିମ୍ ଇଣ୍ଡିଆ ଆସେ, ଟିମ୍ ଇଣ୍ଡିଆର ଟପ୍ ଅର୍ଡ଼ର ତାସର ଘର ଭଳି ଗଳିଯାଏ। ଦଳୀୟ ସ୍କୋର 23 ବେଳେ ବ୍ୟକ୍ତିଗତ 13 ରନ୍ କରି ପ୍ରଥମେ ଟିମ୍ ଇଣ୍ଡିଆର ଓପନର ଶିଖର ଧୱନ ଆଉଟ୍ ହୁଅନ୍ତି। ତାପରେ 37 ରନ୍ ବେଳେ ବ୍ୟକ୍ତିଗତ 12 ରନ୍ କରି ରୋହିତ ଆଉଟ୍ ହୁଅନ୍ତି। 49 ରନ୍ରେ ସୁରେଶ ରାଇନା 10 ରନ୍ କରି ଆଉଟ୍ ହୁଅନ୍ତି। ଏହାପରେ ଟିମ୍ ଇଣ୍ଡିଆ ଉପରେ ସଙ୍କଟର ବାଦଲ ଛାଡ଼ି ଠିଆ ହୋଇଯାଏ। କିନ୍ତୁ ସଙ୍କଟ ମୋଚକ ସାଜନ୍ତି ବିରାଟ କୋହଲି। ଏକଲା ହିଁ ଏହି ମ୍ୟାଚ୍ରେ ଧୁଆନ୍ଧାର ବ୍ୟାଟିଂ କରି 19.1 ଓଭରରେ not out ରହି ଟିମ୍ ଇଣ୍ଡିଆକୁ ଜିତାନ୍ତି ଏବଂ ସିଧାସଳଖ ସେମିଫାଇନାଲରେ ମଧ୍ୟ ପହଞ୍ଚେଇ ଦିଅନ୍ତି। ଏଇଟା ବିରାଟ କୋହଲିଙ୍କ କ୍ରିକେଟ କ୍ୟାରିୟରର ବେଷ୍ଟ ଟ୨୦ ଇନିଂସ।